4 ଫୁଟ ମୂର୍ତ୍ତି ଉଚ୍ଚତାକୁ ନେଇକି ଯେଉଁଭଳି ଭାବରେ ବାଦ ବିବାଦ ଲାଗି ରହିଥିଲା କଟକ ସହରରେ ଏବଂ କଟକରେ ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଇଏ ହେଉଛି ତାର ଚିତ୍ର। ଢୁ ଢୁ ବର୍ଷାରେ ବିଜେପିର କର୍ମୀମାନେ ବାଦାମବାଡ଼ି ରାସ୍ତା ଉପରେ ପ୍ରତିରୋଧ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସରକାରଙ୍କର ଏହି ନିଷ୍ପତ୍ତିର ପୁନର୍ବିଚାର କରାଯାଉ ଏବଂ ଯେଉଁ ମୂର୍ତ୍ତିର ଉଚ୍ଚତା ଯାହା ରହିଛି ସେଇ ମୂର୍ତ୍ତି ଉଚ୍ଚତା ସେଇଭଳି ଭାବରେ ରଖାଯାଉ। ଯେହେତୁ ବିଜେପିର ଆଜି ବନ୍ଦ ଡାକରା ଦିଆଯାଇଥିଲା, ଆପଣ ଦେଖିପାରୁଥିବେ କିଭଳି ଭାବରେ କର୍ମୀମାନେ ବର୍ଷାକୁ ଖାତିର ନ କରି ଉତ୍ସାହିତ ହୋଇ ଆଜି ବନ୍ଦ ଡାକରା ଦେଇଛନ୍ତି ତାକୁ ସଫଳ କରିବା ପାଇଁ। ଆମ ସହିତ ଅଛନ୍ତି ଲଲାଟେନ୍ଦୁ ବଡ଼ୁ, କଟକ ମହାନଗର ବିଜେପିର ସଭାପତି। ବଡ଼ୁ ବାବୁ, କ'ଣ କହିବେ, ଏଭଳି ବର୍ଷାରେ ଆପଣମାନେ ସବୁ ଆନ୍ଦୋଳନକୁ ସାମିଲ ହେଇଛନ୍ତି?
ଦେଖନ୍ତୁ, କଟକର ସ୍ୱାଭିମାନ ଆମ ସମସ୍ତଙ୍କର ସ୍ୱାଭିମାନ। ମୁଁ ପ୍ରଥମେ ଜଣେ କଟକିଆ, ତାପରେ ଦଳ କଥା। ତେଣୁ କଟକିଆଙ୍କର ଆଗ୍ରହ କ୍ରମେ କଟକର ଅପମାନ କାରଣରୁ, କଟକର ସ୍ୱାଭିମାନ ଲୁଣ୍ଠିତ ହେବା କାରଣରୁ, କଟକର ପରମ୍ପରାକୁ ଧକ୍କା ଦେବା କାରଣରୁ ଆମେ ଆଜି ରାଜରାସ୍ତାରେ ଆଜି 13 ତାରିଖ ବନ୍ଦ ଆହ୍ୱାନ ଦେଇଥିଲୁ। ରାଜନୀତିକରଣ ଆମେ କରିବାକୁ ଚାହୁଁନଥିଲୁ, କିନ୍ତୁ ଏମାନେ ବାରମ୍ବାର ଯେଉଁ ହେୟଜ୍ଞାନ କଲେ, ବାରମ୍ବାର ମୁରବୀମାନଙ୍କୁ ଡକେଇକିରି କଟକ ଅପମାନ କଲେ, ଭୁବନେଶ୍ୱର ବୁଝି ରଖୁ କଟକର ଦମ କେତେ, କଟକ ଲଢ଼ିପାରିବ ଭୁବନେଶ୍ୱର ପ୍ରଶାସନ ସହିତ। କଟକିଆଙ୍କର ଇଚ୍ଛାକ୍ରମେ ଆଜି ଆମେ ରାଜରାସ୍ତାରେ, ବ୍ୟକ୍ତିଗତ କାରଣ ନୁହେଁ କିମ୍ବା ରାଜନୈତିକ କାରଣ ନୁହେଁ, ଦଳ ମତ ନିର୍ବିଶେଷରେ ଆଜି କଟକର ଜନତା ଅଦ୍ଭୁତପୂର୍ବ ସମର୍ଥନ ଜାଗ୍ରତ କରିଛନ୍ତି। ବର୍ଷା ସତ୍ତ୍ୱେ କଟକ ସହରରେ ବର୍ତ୍ତମାନ ସୁଦ୍ଧା 100ଟି ଜାଗାରେ ପିକେଟିଂ କରୁଛନ୍ତି ଆମର ପିଲାମାନେ। ସମସ୍ତେ ବିଭିନ୍ନ ଜାଗାରେ ଏକାଠି ହେଉଛନ୍ତି। ଦୋକାନ ବଜାର ସ୍ୱେଚ୍ଛାକୃତ ଭାବେ ଲୋକ ବନ୍ଦ କରିଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଛନ୍ତି, ସ୍କୁଲ କଲେଜ ବି ଅନଲାଇନ୍ ପାଠପଢ଼ା ବି ବନ୍ଦ କରିଦେଇଛନ୍ତି। ହାଇକୋର୍ଟରେ ବି ତାଙ୍କର ମୁଁ ଶୁଣିଲି ଏବେ କ'ଣ ରିଜଲ୍ୟୁସନ୍ କରୁଛନ୍ତି ବନ୍ଦ କରିବେ ବୋଲି। ତେଣୁ ବନ୍ଧୁଗଣ, ଆଜି ଏ କଟକର ଭାବନା ଦେଖି ସରକାର ଅନ୍ତତଃ ଚେତୁ, ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରୁ, ନହେଲେ କାଲି କ'ଣ ହେବ, କଟକିଆ କ'ଣ ଇଚ୍ଛା କରିବେ ଆମେ ଜାଣିନାହୁଁ। ତେଣୁ ଏ ସଫଳ ବନ୍ଦ ସଫଳ ହେଇଛି, ବନ୍ଦକୁ ଆହୁରି ବି ଅଦ୍ଭୁତପୂର୍ବ ସଫଳତା ମିଳିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କଟକ ବନ୍ଦ ସଫଳ ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ବର୍ଷାରେ ମଧ୍ୟ ବିଜେପିର କର୍ମୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ସରକାରଙ୍କ ଏହି ଘୋଷଣାକୁ ବିରୋଧ କରିବେ। କ'ଣ କହିବେ, ଆଜି ଯେଉଁଭଳି ଭାବରେ ବର୍ଷା ହେଉଛି, କେବଳ ବର୍ଷା ବାଧକ ହେଲା କି ଆଉ ଟିକେ ଅଧିକା ଆପଣଙ୍କର ବନ୍ଦ ସଫଳ ହେଇଥାନ୍ତା?
ନାଇଁ, ନିଶ୍ଚିତ ଭାବରେ ଆମେ ଆଜି ସକାଳୁ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ବୁଲୁଥିଲୁ ଏବଂ ସ୍ୱମୋଟରେ ଦୋକାନ ଭାଇମାନେ ଦୋକାନକୁ ବନ୍ଦ କରିଥିଲେ। ଏବଂ ଶାନ୍ତି କମିଟି କଥା କୁହନ୍ତୁ, ପୂଜା କମିଟି କଥା କୁହନ୍ତୁ, ଶତାଧିକ ସାମାଜିକ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା କୁହନ୍ତୁ, ସାଇ ଭାଇର ଭାଇ ଭଉଣୀମାନେ ସ୍ୱମୋଟରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକଳାପକୁ ଆମେ ସମର୍ଥନ କରୁଛୁ। ଇଏ ଆଜ୍ଞା ରାଜନୈତିକ ଉଦ୍ଦେଶ୍ୟ ନେଇକି ହଉନି, ଇଏ ହେଉଛି କଟକିଆଙ୍କର ମୋର ସ୍ୱାଭିମାନର ବିଷୟର କଥା, ଇଏ କଟକିଆଙ୍କ ସ୍ୱାଭିମାନ କଥା। ଆଜ୍ଞା, କୋଭିଡ ଆଳରେ ହିନ୍ଦୁ ବିରୋଧୀ ନବୀନ ବାବୁଙ୍କୁ ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, କୋଉ ଆଙ୍ଗେଲରେ ଆପଣ ଦେଖିଲେ ଯେ ମୂର୍ତ୍ତିର ଉଞ୍ଚତା କମେଇ ଦେଲେ ଏଠି କୋଭିଡ ହଟିଯିବ, ପରଦା ପଛରେ ପୂଜାରେ କୋଭିଡ ହଟିଯିବ? ଇଏ କଥା ହେଉଛି ଗୋଟେ ହିନ୍ଦୁ ବିରୋଧୀ ସରକାରକୁ ସୂଚନା ଦେଉଛି। ଏବଂ କଟକିଆଙ୍କର କଥା, ଇଏ ଲଢ଼େଇ ଆଜ୍ଞା କଟକିଆଙ୍କର ସ୍ୱାଭିମାନର ଲଢ଼େଇ, ମୋ କଟକର ଲଢ଼େଇରେ ମୁଁ ଆଜି ସାମିଲ ହେଇଛି। ଯେତେ ବର୍ଷା ହଉ ପଛେ ମୋ କାର୍ଯ୍ୟକର୍ତ୍ତାମାନେ ଆଜି ରାସ୍ତାରେ ଛିଡ଼ା ହେଇଛନ୍ତି ଏବଂ ଏ ବନ୍ଦକୁ ନିଶ୍ଚିତ ଭାବରେ ସମସ୍ତେ ସମର୍ଥନ ଜଣାଇଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, କିଭଳି ଭାବରେ କଟକ ସହରରେ ଯେଉଁ ବନ୍ଦ ରହିଛି ତାକୁ ସଫଳ କରିବା ପାଇଁ।